ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। କଞ୍ଚା ଚାଉଳ ଆଉ ଆଳୁରେ ତିଆରି କରିବା ଚକୁଳି ପିଠା, ବହୁତ ସୁସ୍ୱାଦିଷ୍ଟ ଚକୁଳି ପିଠା। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଳୁ ଚକୁଳି ପିଠା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖନ୍ତୁ। ଏଇଠି 2 ଗ୍ଲାସ୍ ଚାଉଳ ନେଇଛି, ଅରୁଆ ଚାଉଳ। ଅରୁଆ ଚାଉଳକୁ ଏବେ ପୁରା ରାତି ଭିଜିବା ପାଇଁ ଛାଡ଼ିଦେବା ଆଉ ସକାଳେ ପିଠା କରିବା। ଦେଖନ୍ତୁ, ଅରୁଆ ଚାଉଳ ପୁରା ଭଲ ଭାବରେ ଭିଜି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡର ଜାର୍ରେ ଗୋଟେ ସ୍ମୁଥ୍ ବେଟର ରେଡ଼ି କରିବା। ଆଳୁ ଚକୁଳି ପିଠା ବହୁତ ସୁସ୍ୱାଦିଷ୍ଟ ଚକୁଳି ପିଠା। ଏହାକୁ ଖାଲି ବି ଆମେ ଖାଇପାରିବା, କେଚପ୍ ସହିତ ବି ଖାଇପାରିବା, ଚଟଣି ସହିତ ବି ଖାଇପାରିବା। ଦେଖନ୍ତୁ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଗୋଟେ ବାଉଲରେ ଢାଳିଦେବା। ଆଉ ଯେଉଁ ଚାଉଳ ସବୁ ରହିଲା, ତାକୁ ବି ଏହିପରି ଗୋଟେ ସ୍ମୁଥ୍ ବେଟର ରେଡ଼ି କରିବା। ଦେଖନ୍ତୁ, ରେଡ଼ି ହେଇଯାଇଛି, ଏତିକି ବହଳିଆ ରହିଛି। ଏଇଠି ଆଉ ଅଳ୍ପ ପାଣି ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ବେଟରକୁ କଭର୍ କରିଦେବା ଆଉ ସାଇଡ଼୍ କରି ରଖିଦେବା। ଏଇଠି ଦେଖନ୍ତୁ, 2ଟା ସିଝା ଆଳୁ ନେଇଛି। ଏବେ ସିଝା ଆଳୁର ଚୋପା କାଢ଼ିବା। ଆଳୁର ଚୋପା କାଢ଼ି ଦେଇଛି। ଏବେ ଆଳୁକୁ ଚକଟି ଦେବା, ନହେଲେ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ବି କରିଦେବା। ଆଳୁକୁ ଭଲ ଭାବରେ ଚକଟି ଦେଇଛି, ଦେଖନ୍ତୁ। ତ ଏବେ କଢ଼େଇ ବସାଇବା। କଢ଼େଇରେ ଅଳ୍ପ ତେଲ ଦେବା, ରିଫାଇନ୍ ତେଲ ଦେଉଛି। ତାପରେ ହାଫ୍ ସ୍ପୁନ୍ ଗୋଟା ଜିରା ଦେବା। ଗୋଟା ଜିରା ଦେଇ ସାରିଲା ପରେ ଏଇଠି କଞ୍ଚା ଲଙ୍କା 2ଟା ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ଏଇଠି ଗୋଟେ ଗାଜର ନେଇଛି, ଗାଜରକୁ ଗ୍ରେଟର କରିଦେଇଛି। ଆଉ ଗାଜରକୁ ଏବେ ଟିକେ ଆମେ ଫ୍ରାଏ କରିଦେବା, ତାର କଞ୍ଚାଳିଆ ଅଂଶ ଟିକେ ଚାଲି। ଗାଜର ଅଳ୍ପ ଫ୍ରାଏ ହେଇଗଲା। ଫ୍ରାଏ ହେଇଗଲା ପରେ ଏବେ ଚକଟିକି ରଖିଥିବା ଆଳୁକୁ ଦେବା। ଆଳୁ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଆଳୁ ଆଉ ଗାଜରକୁ ଭଲ ଭାବରେ ମିକ୍ସ କରିବା। ଧନିଆ ପତ୍ର ଦେବା। ଧନିଆ ପତ୍ରକୁ ବି ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯାଇଛି। ଆଳୁ ଚୋଖା ବି ଏବେ ପିଠଉରେ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ଆପଣମାନେ ସିଝା ଆଳୁକୁ ଡାଇରେକ୍ଟ ଚୋଖା ନ କରି ବା ଭର୍ତ୍ତା ନ କରି ବି ଡାଇରେକ୍ଟ ପିଠଉରେ ଦେଇ ଆମେ ଚକୁଳି ପିଠା ତିଆରି କରିବା। ଆଉ ସେଥିରେ ଆମେ ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ତାୱାରେ ମୁଁ ଦେଇ ଚକୁଳି ପିଠା ତିଆରି କରୁଛି। ତ ତାୱାରେ ପ୍ରଥମେ ତେଲ ଦେବା ଆଉ ଗୋଟେ ଡଙ୍କି ପିଠଉ ଦେବା। ପିଠଉ ଦେଇ ସାରିଲା ପରେ ନେଉଛି ଧଳା ରାଶି ଆଉ ଧଳା ରାଶି ଉପରେ କିଛି ଛିଞ୍ଚି ଦେବା। ଧଳା ରାଶି ଦେଲେ ପିଠଉର ଆଉ ଟିକେ ଟେଷ୍ଟ ଅଧିକା ଭଲ ଲାଗିବ। ତ ଦେଇ ସାରିଲା ପରେ ଏବେ କଭର୍ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଲୋ ମିଡ଼ିୟମ୍ ଆଞ୍ଚରେ 2ରୁ 3 ମିନିଟ୍ ହେଇଯାଇଛି। କଭର୍ ଖୋଲିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ପଲଟେଇ ଦେଇ ସାରିଲା ପରେ ଆଉ ଥରେ କଭର୍ କରିଦେବା। ଗୋଟେ ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ଆମର ଆଳୁ ଚକୁଳି ପିଠା ରେଡ଼ି ହେଇଯାଇଛି। ଏହିପରି ଆମେ ସବୁ ଚକୁଳି ପିଠା ତିଆରି କରିବା। ଦେଖନ୍ତୁ, ସବୁ ଚକୁଳି ପିଠା ରେଡ଼ି କରିଦେଇଛି। ଆଉ ଏହିପରି ଆମେ ଚକୁଳି ପିଠା କରି ଛୁଆମାନଙ୍କୁ ଟିଫିନ୍ ବି ଦେଇପାରିବା। ଆଉ ଛୁଆମାନଙ୍କୁ ତ କେଚପ୍ ବହୁତ ପସନ୍ଦ, ଚଟଣି ସହିତ ଖାଇପାରିବା। ବଡ଼ରୁ ଛୋଟ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଘରେ ଚଟଣି କିମ୍ବା କେଚପ୍ ନାହିଁ, ତାହେଲେ ଆମେ ଏହାକୁ ଗରମା ଗରମ ବି ଖାଇପାରିବା। ଦେଖନ୍ତୁ, ଆମ ଉଷୁନା ଚାଉଳରେ ଯେପରି ଆମେ ପିଠା କରୁ, ସେହିପରି ଭିତରଟା ହେଇଛି ଆଉ ବହୁତ ଟେଷ୍ଟ ଲାଗିବ। ଉଷୁନା ଚାଉଳ ପରି ହିଁ ପିଠା ଲାଗିବ। ଆପଣମାନେ ଥରେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ମୁଁ ଆଜି ଏଇ ରେସିପିଟି ଟମାଟୋ କେଚପ୍ ସହିତ ସର୍ଭ କରୁଛି। Thank you.